କାନ୍ଥ ପଡ଼ି ଦୁଇ ଶିଶୁକନ୍ୟା ମୃତ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତର ଭୁଲବେଡ଼ା ଗ୍ରାମରେ ଶୁକ୍ରବାର ରାତି 2ଟା 30 ମିନିଟ୍ ପାଖାପାଖି ସମୟରେ ତୁହାକୁ ତୁହା ବର୍ଷା ଯୋଗୁଁ କାନ୍ଥ ପଡ଼ି ଦୁଇ ଶିଶୁକନ୍ୟା ମୃତ ହୋଇଥିବା ଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଯାଇଛି। ସୂଚନାଯୋଗ୍ୟ ଯେ ଅନିଲ ଗିରି, ପତ୍ନୀ ରୀତା ଗିରି ଏବଂ ତାଙ୍କର ଦୁଇ ଶିଶୁକନ୍ୟା ସୁଟିଂ ଗିରି ଏବଂ ନିହାରିକା ଗିରି ଘରେ ଖାଇ ପିଇ ଶୋଇଥିଲେ। ତାଙ୍କ ଘରଟି ରାସ୍ତାକଡ଼ ପାର୍ଶ୍ୱରେ। ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ପଡ଼ିଯିବାରୁ ଛୁଆ ଦୁଇଟି ଚାପ ହୋଇଯିବା ସହ ବାପା ମା ଆହତ ହୋଇଥିଲେ। ଖବର ପାଇଁ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପୋଲିସ ପେଟ୍ରୋଲିଂ କରିଥିଲା। ଗାଁ ଲୋକେ ରାସ୍ତାରେ ଯାଉଥିବା ପୋଲିସ ଗାଡ଼ିକୁ ଡାକିଥିଲେ। ପୋଲିସ ସେମାନଙ୍କ କଥା ନ ଶୁଣି ପଳାଇ ଯାଇଥିଲା। ମୃତ ଓ ଆହତଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଶିଶୁକନ୍ୟା ଦୁଇଟିକୁ ମୃତ ଘୋଷଣା କରିଥିଲେ। ପୋଲିସ ରବିବାର ଦିନ ଶିଶୁ ଦୁଇଟିକୁ ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲା। ଖବର ପାଇ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିତେନ୍ଦ୍ର ମହାନ୍ତି, IT cell ରାଜ୍ୟ ସଭାପତି ସୁବ୍ରତ ଛାଟୋଇ, ବିଶୋଇ ବିଡିଓ ଭାଗବତ ପ୍ରସାଦ ମହାପାତ୍ର, ତହସିଲ କର୍ତ୍ତୃପକ୍ଷ, ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିର୍କା, ସରପଞ୍ଚ ପ୍ରମୁଖ ପୀଡ଼ିତାଙ୍କ ଘର ପାଖରେ ପହଞ୍ଚି 50,000 ଟଙ୍କାର ଦୁଇଟି ଚେକ୍ ସହାୟତା କରିଥିଲେ। ପୀଡ଼ିତା ଅନିଲ ଗିରିଙ୍କ ପ୍ରତି ବିଶୋଇ ପୋଲିସର ଉଦାସୀନତା, ଅବହେଳା ଓ ଅଣଦେଖା ନେଇ ଗ୍ରାମବାସୀ ଭୋଲବେଡ଼ାଠାରେ ରାସ୍ତାରୋକ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।